ଦଶହରାରେ ଗୋଟେ ଧମାକା ନେଇକି ଆସୁଛୁ ଆମର ଅରିନ୍ଦମ। ଆଉ ହିରୋଇନ୍ ସେ ରୂପସା, କାଲକାଟାରୁ ଆସିଛି। ଫିଲ୍ମଟି ଏକଦମ ଆକ୍ସନ୍ ଓରିଏଣ୍ଟେଡ୍, ବଜେଟ୍ ବହୁତ ଭଲ, ବହୁତ ଭଲ, ମାନେ ଦଶହରାରେ ପରଫର୍ମ କରିବ ବୋଲି ସମସ୍ତଙ୍କର ଆଶା। ଆପଣମାନେ ନିଶ୍ଚୟ ଭାବରେ ଦେଖିବେ ଏବଂ ଫିଡ଼ବ୍ୟାକ୍ ଦେବେ।
ଦଶହରାରେ ଯେଉଁଭଳିଆ ଫିଲ୍ମ ମାରି ଆସୁଥିଲା ହଲ୍ ଭିଡ଼, ସେଇଭଳି ଦରକାର ହେବ କି ରାମ?
100% ହେବ। ବହୁତ ଦିନ ପରେ ମୁଁ ଦେଖିଲି ଯେ ଏତେ ହାଇ ବଜେଟ୍ର ଗୋଟେ ମୁଭି ଆସୁଛି। ଏବଂ ଆମର ଯେଉଁ କରୋନା ହେଇଥିଲା, ତାପରେ ମାନେ ପୁରା ଧୀମା ପଡ଼ିଯାଇଥିଲା ଇଣ୍ଡଷ୍ଟ୍ରି। ଏବେ ଲାଗୁଛି ଯେ ହଁ, ଇଣ୍ଡଷ୍ଟ୍ରି ଆଉ ଥରେ ଜାଗୃତ ହେଉଛି ଏବଂ ଧମାକା ସହିତ ଦଶହରାରେ ରାମ ତାର କମାଲ କରିବ। ଏବେ ତ କହିହେବନି ଭୂମିକା କ'ଣ କରିବ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କରୁଛି ମୁଁ, ଗୋଟେ ରିଟାୟାର୍ଡ ଆର୍ମି ଅଫିସର, ଆଉ it's all about action. ତେଣୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଅରିନ୍ଦମ ଫିଲ୍ମ କରିବ ମାନେ ଆକ୍ସନ୍ ମୁଭିଜ୍ ହିଁ କରିବ, ଆଉ ଏକଦମ ଜୋରସୋର ଧମାକା ସହିତ ଆସିବ।